ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ଜାଣନ୍ତି, ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଏକ ଚୟନ ପରୀକ୍ଷା ବା ପ୍ରବେଶିକା ପରୀକ୍ଷା କରାଯାଇଥାଏ, ଯାହାକୁ କୁହାଯାଏ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବା JNV entrance test. ଚଳିତ ବର୍ଷରେ ନବୋଦୟ ବିଦ୍ୟାଳୟ ମାନଙ୍କରେ ନାମ ଲେଖା ନିମନ୍ତେ ଏଇ ଯେଉଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ ବା ସିଲେକ୍ସନ୍ ଟେଷ୍ଟ ଏପ୍ରିଲ ମାସ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆମେ ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିପାରିବା, ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନ୍ ଆବେଦନ କରିବା ସମୟରେ ରେଜିଷ୍ଟ୍ରେସନ୍ ନମ୍ବର ଯାହା ଆବଶ୍ୟକ ହେଉଛି ଡାଉନଲୋଡ଼୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ଭୁଲି ଯାଇଛନ୍ତି, ସେଭଳି କ୍ଷେତ୍ରରେ କିଭଳି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ପର୍ଟିକୁଲାରଲି ଷଷ୍ଠ ଶ୍ରେଣୀ ନିମନ୍ତେ ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଯେକୌଣସି ବ୍ରାଉଜରରେ ମଧ୍ୟ କରାଯାଇପାରିବ, କିନ୍ତୁ ସବୁଠୁ ଭଲ ହେବ କ୍ରୋମ୍ ବ୍ରାଉଜରରେ। ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ନବୋଦୟ। ସିମ୍ପଲି ପ୍ରୋସେସଟି ମୁଁ ଆପଣମାନଙ୍କୁ କହିଦେଉଛି। ସବା ଉପରେ ପ୍ରଥମେ ଯେଉଁ ସାଇଟ୍ଟି ଆପଣଙ୍କୁ ଦେଖେଇବ, ଆପଣ ଏଇଠି ଦେଖିପାରୁଥିବେ ନବୋଦୟ ବିଦ୍ୟାଳୟ ସମିତି, ତା'ର ଆଡ୍ରେସଟି ରହିଛି navodaya.gov.in। ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିବେ, ସର୍ବପ୍ରଥମେ ଗୋଟେ ବ୍ଲିଙ୍କ ମେସେଜ ବା ପପ୍ ମେସେଜ ଆପଣମାନଙ୍କୁ ଶୋ କରିବ। ଆପଣମାନେ ଏଇଠି ଦେଖନ୍ତୁ, "Please click here for downloading the admit card for class 6 Jawahar Navodaya Vidyalaya selection test 2022 scheduled on 30th April 2022." 2022 April 30 ତାରିଖରେ ଯେଉଁ ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ଚୟନ ପରୀକ୍ଷା ଅନୁଷ୍ଠିତ ହେବ, ତାର ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଏହି ସ୍ଥାନରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଡାଇରେକ୍ଟଲି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ଆପଣମାନଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ମଧ୍ୟ ମୁଁ ଦେଖାଇ ଦେଉଛି ଡାଇରେକ୍ଟ ଲିଙ୍କ୍। ଆପଣ ସେଇ ଡାଇରେକ୍ଟ ଲିଙ୍କ୍ରେ ଯାଇକି ମଧ୍ୟ ଆଉ ସର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ଲିଙ୍କ୍କୁ ଯାଇ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପେଜ୍କୁ ଯାଇପାରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରୁଛି। ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣର ସବା ଉପରେ ରହିଛି "Click here to download admit card", ତଳେ ରହିଛି "Click here to print registration", others ରହିଛି। ଆମେ ସବା ଉପରେ ଯେଉଁଟା ପ୍ରଥମେ ରହିଛି "Click here to download admit card", ସେଇଟିକୁ କ୍ଲିକ୍ କରିବା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ତଥ୍ୟର ଆବଶ୍ୟକତା ଅଛି। ସର୍ବପ୍ରଥମ ତଥ୍ୟଟି ହେଉଛି, ଯେତେବେଳେ ଆମେ ଅନଲାଇନରେ ଆବେଦନ କରିଥିଲେ ବା ନବୋଦୟ ଫର୍ମ ପକାଇଥିଲେ, ସେତେବେଳେ ଫର୍ମ ପକାଇ ସାରିବା ପରେ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଆମକୁ ମିଳିଛି। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦରକାର, ପିଲାଟିର ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଦରକାର। ତାପରେ ଗୋଟିଏ କାପ୍ଚା କୋଡ଼୍ ରହିଛି, କାପ୍ଚା କୋଡ଼୍କୁ କ୍ଲିକ୍ କରିଦେଲେ ଆମର ହେଇଯିବ। ଏଇ ଜାଗାରେ ଆମକୁ ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଦେବା ପାଇଁ ପଡ଼ିବ ଡେଟ୍ ଅଫ୍ ବାର୍ଥ। ଏଇ ଯେଉଁ ରହିଛି କାଲକୁଲେସନ୍ଟି ଗୋଟେ ଦେବ, ଏଇଟାକୁ କୁହନ୍ତି ଆମେ କାପ୍ଚା କୋଡ଼୍। ଏଇଟାକୁ ତାର ଆନ୍ସର୍ ଯାହା ହେଲା ଏଇ ଜାଗାରେ ଦେବା ପାଇଁ ପଡ଼ିବ ଏବଂ ସବା ତଳକୁ ରହିଛି ସବମିଟ୍। ସବମିଟ୍ ମାରିଦେଲେ ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ମୁଁ ବର୍ତ୍ତମାନ ଗୋଟିଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟିଏ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ଡେଟ୍ ଅଫ୍ ବାର୍ଥ ଦେଇଛି, ଏଇ ଯେଉଁ କାପ୍ଚା କୋଡ଼୍ ରହିଛି ତାର ଆନ୍ସର୍ଟି ଯେତିକି ହେବ ସେଇଟା ମଧ୍ୟ ଦେଇଛି। ବର୍ତ୍ତମାନ ସବା ତଳେ ଯେଉଁ ରହିଛି ସାଇନ୍ ଇନ୍, ଏଇଟିକୁ କ୍ଲିକ୍ କରିବି। ଏଇଠି ରହିଛି ତଳକୁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, କ୍ଲିକ୍ କରିବା। ଏଇଭଳି ଭାବରେ ଆଡ଼ମିଟ୍ କାର୍ଡ଼ଟି ଆସିଗଲା। ଠିକ୍ ଅଛି, ଷ୍ଟୁଡେଣ୍ଟର ଆଡ଼ମିଟ୍ କାର୍ଡ଼ଟି ଏଇଭଳି ଭାବରେ ଆସିଗଲା। କେଉଁଠି ସେଣ୍ଟର ପଡ଼ିଛି, ପିଲାର ଡିଟେଲ୍ ସବୁ କଥା ଏଇଠି ଆସିଯିବ। ଠିକ୍ ଅଛି, ଏଇଟା ହେଉଛି ପିଲାର ଆଡ଼ମିଟ୍ କାର୍ଡ଼।
ଆପଣ ସିମ୍ପଲି କ'ଣ କରିବେ? ସବା ଉପରେ ଯେଉଁ ରହିଛି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କଲେ ଏଇଭଳି ଭାବରେ ଆସିଯିବ ଆଡ଼ମିଟ୍ କାର୍ଡ଼ ଏଇଟା। ଠିକ୍ ଅଛି। ଏଇ ଯେଉଁ ରହିଛି ସେଭ୍ ଏଜ୍ PDF, ମୁଁ ସେଇଟା କରିଦେଉଛି। ଦେନ୍ ଆପଣ ଏହାର ପ୍ରିଣ୍ଟ ଆଉଟ୍ ନେଇଯିବେ। ନିଶ୍ଚିତ ଭାବରେ ମୁଁ ଭାବୁଛି ଡାଉନଲୋଡ଼୍ କେମିତି କରାଯିବ ଆଡ଼ମିଟ୍ କାର୍ଡ଼ ଆପଣମାନେ ଜାଣିଯାଇଥିବେ। ତେବେ ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଭୁଲି ଯାଇଛନ୍ତି, ତାହେଲେ କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ? ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଥିଲେ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ସହଜ ପ୍ରୋସେସ୍। ଯେଉଁ ଲିଙ୍କରେ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଛନ୍ତି, ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଯେଉଁ ସ୍ଥାନରେ ରହିଛି "Click here to download admit card", just ତା ତଳକୁ ଗୋଟିଏ ପଏଣ୍ଟ ତଳକୁ ଆପଣ ଦେଖିପାରୁଥିବେ ଫାଇଣ୍ଡ your registration number. ଠିକ୍ ଅଛି। ଫାଇଣ୍ଡ your registration ନମ୍ବରକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ କହିବ, ଯେମିତି "Please enter exactly the same candidate details as enter during registration." Registration ସମୟରେ ଆମେ ଛାତ୍ରଛାତ୍ରୀଙ୍କର ଯେଉଁ ତଥ୍ୟ ଦେଇଥିଲେ, ଏକ୍ଜାକ୍ଟଲି ସେଇ ତଥ୍ୟ ଦେବା। ଯେମିତିକି ପିଲାର ନାଁ ଦେବା। ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ପିଲାଟିର ନାଁ ଏକ୍ଜାକ୍ଟ ସ୍ପେଲିଂ ଦେବେ, ବାପାଙ୍କ ନାଁ ଦେବେ, ମାଆଙ୍କ ନାଁ ଦେବେ, ତାର ଜନ୍ମ ତାରିଖଟି ଦେବେ। ଏଇ ଯେଉଁ ରହିଛି କ୍ୟାପଚା କୋଡ଼୍ କାଲକୁଲେସନ୍ଟି ଏଇ ସ୍ଥାନରେ ଦେବେ। ଦେନ୍ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ଦେନ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓର ବେନିଫିଟ୍ ପାଇପାରିବେ। ଏଇଭଳି ଶିକ୍ଷାଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍।